ରାଜାଙ୍କ ଚିଠି, ଚିନ୍ତାରେ ନବୀନ। ବିଜେଡିରେ ପୁଣି ବିଦ୍ରୋହର ବିଗୁଲ ଆମେ କହିପାରିବା। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି, ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ, ଧର୍ମ ନିରପେକ୍ଷତା ଭାବମୂର୍ତ୍ତିରେ ଆଞ୍ଚ ଆସିଛି ବୋଲି କହିଛନ୍ତି ରାଜା ସ୍ୱାଇଁ। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବାକୁ ଦିଆନଯାଉ। ଦଳୀୟ ନିର୍ବାଚନରେ ରାଜାଙ୍କ ପରାମର୍ଶ, ପଦପଦବୀରେ ମିଳୁ ସମସ୍ତ ବର୍ଗକୁ ନ୍ୟାୟ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ଗୋଟେ ବିଦ୍ରୋହର ବିଗୁଲ ବାଜିଥିଲା, ସେଥିରେ ଆଉ ଜଣେ ବଡ଼ ନେତା, ରାଜା ସ୍ୱାଇଁଙ୍କ ଭଳିଆ ଆଠଗଡ଼ର ଏମଏଲଏ ଯିଏ ଅଛନ୍ତି, ତାଙ୍କ ଭଳିଆ ବଡ଼ ନେତା ପୁଣି ଏକ ଚିଠି ଲେଖିଛନ୍ତି ନବୀନ ବାବୁଙ୍କୁ ଏବଂ ବିଜେଡିରେ ଉଠିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନ ବାବୁଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଏବଂ ଚିଠିରେ ଯେଉଁ ବିଷୟବସ୍ତୁ ରହିଛି, ୱାକଫ ବିଲ୍ରେ ଯେଉଁଭଳି ଭାବରେ ଘଟଣାଚକ୍ର ହେଲା, ଏମ୍ପି ମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ହେଲା, ଗୋଟେ ଦ୍ୱନ୍ଦ୍ୱ ହେଲା, ସେଥିରେ ସସ୍ମିତ ପାତ୍ର ଯେଉଁ କହିଥିଲେ କି ବିବେକ ହିସାବରେ ଭୋଟ ଦିଅନ୍ତୁ ଏବଂ ସେ ଯେଉଁ ଧର୍ମ ନିରପେକ୍ଷତା, ଗୋଟେ ଯେଉଁ ସିକ୍ୟୁଲାର ଇମେଜ ରହିଛି ବିଜୁ ଜନତା ଦଳରେ, ସେଥିରେ ଆଞ୍ଚ ଆସିଛି ବୋଲି ରାଜା ସ୍ୱାଇଁ କହିଛନ୍ତି। ଏବଂ ଆମେ କହିବା କି ସେ ଅସନ୍ତୋଷ ଏବଂ ଧର୍ମ ନିରପେକ୍ଷତା ଯେଉଁ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତିରେ ଆଞ୍ଚ ଆସିଛି ବୋଲି ରାଜା ସ୍ୱାଇଁ କହିଛନ୍ତି। ଏବଂ ସେ ଯେଉଁ ଚିଠି ଲେଖିଛନ୍ତି ସେ, ଦର୍ଶକ ବନ୍ଧୁ, ନବୀନଙ୍କୁ ଚିଠି ଲେଖିଛନ୍ତି ରାଜା ସ୍ୱାଇଁ ଏବଂ ନବୀନଙ୍କୁ ସେଇ ଚିଠିରେ ସେ କହିଛନ୍ତି ଦଳକୁ ହାଇଜାକ୍ କରାନଯାଉ ଏବଂ ସମସ୍ତ ବର୍ଗର ଲୋକଙ୍କୁ ପଦପଦବୀ ମିଳୁ ଏବଂ ଧର୍ମନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ୱାକଫ ବିଲ୍କୁ ନେଇକି 10-15 ଦିନ ହେଲାଣି ଯେଉଁଭଳି ଭାବରେ ବିଜେଡ଼ିରେ ଗୋଟେ ଆମେ କହିବା କି ଗୋଟେ ଦ୍ୱନ୍ଦ୍ୱ ଏବଂ ଭାଗ ଭାଗ ହେବା କଥା ଆସୁଛି, ସେ ଭିତରେ ସସ୍ମିତ ପାତ୍ରଙ୍କ କଥା କହିପାରିବା, ମୁନା ଖାନଙ୍କ କଥା କହିପାରିବା, ଦେବାଶିଷ ସାମନ୍ତରାୟଙ୍କ କଥା କହିପାରିବା, ବଡ଼ ବଡ଼ ପୁରୁଖା ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ସେଇ ଭିତରେ ଆଜି ଆଉ ଜଣେ ବଡ଼ ନେତା ବିଜୁ ଜନତା ଦଳର ରାଜା ସ୍ୱାଇଁ ସାମିଲ ହେଉଛନ୍ତି ଏବଂ ସେ ଗୋଟେ ଚିଠି ଲେଖିଛନ୍ତି ନବୀନ ବାବୁଙ୍କୁ। ଦର୍ଶକ ବନ୍ଧୁ, ଆପଣ ଏବେ ସ୍କ୍ରିନ୍ରେ ସେ ଚିଠିଟି ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଲେଖିଛନ୍ତି କି ବିଜୁ ଜନତା ଦଳର ଯେଉଁ ଧର୍ମନିରପେକ୍ଷତା ଯେଉଁ ଛବି ରହିଛି, ଯେଉଁ ସିକୁଲାର ଛବି ରହିଛି, ସେ ଛବିରେ ଆଞ୍ଚ ଆସିଛି ଏବଂ ସେ କହିଛନ୍ତି, "Biju Babu's politics was rooted in social justice, secularism and regional pride." ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ସେ ଚିଠିରେ। ଆପଣ ଦେଖିପାରିବେ ଯଦି, ବିଜୁ ବାବୁ ଆଞ୍ଚଳିକତା କଥା କହିଛନ୍ତି, ବିଜୁ ବାବୁ ଧର୍ମନିରପେକ୍ଷତା କଥା କହିଛନ୍ତି ଏବଂ ସାମାଜିକ ନ୍ୟାୟ କଥା କହିଛନ୍ତି, social justice, secularism and regional pride. ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ଏବଂ ଆମେ କହିପାରିବା କି ରାଜା ସ୍ୱାଇଁଙ୍କ ଭଳିଆ ପୁରୁଖା ନେତା, ଯିଏକି ଆମେ କହିବା କେତେଥର ସେ ଆଠଗଡ଼ରୁ ଏମଏଲଏ ରହିଛନ୍ତି, ଏବେ ମଧ୍ୟ ସିଟିଂ ରହିଛନ୍ତି ଏମଏଲଏ। ତ ଯେତେବେଳେ ଗୋଟେ ସିଟିଂ ଏମଏଲଏ ପାର୍ଟି ସୁପ୍ରିମୋଙ୍କୁ ଚିଠି ଲେଖେ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ପୁଣି ଉଠିଛି ବିରୋଧର ସ୍ୱର ବିଜୁ ଜନତା ଦଳରେ। ଦର୍ଶକ ବନ୍ଧୁ, ଆମେ ଦେଖିପାରିବା ଏବଂ ନବୀନଙ୍କୁ ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଚିଠିର ବିଷୟବସ୍ତୁକୁ ନେଇକି ଚର୍ଚ୍ଚା। ଯେଉଁ ୱାକଫ ବିଲ୍କୁ କଥାକୁ ନେଇକି ବିଜୁ ଜନତା ଦଳ ଆମେ କହିବା କି ଗୋଟେ ଡ୍ୟାମେଜ୍ ହେଇଛି ଏବଂ ଡ୍ୟାମେଜ୍ କଣ୍ଟ୍ରୋଲ କରିବାରେ ନିଜେ ପାର୍ଟି ସୁପ୍ରିମୋ ସାମ୍ନାକୁ ଆସିଥିଲେ, କହିଥିଲେ, ୱାକଫ ବିଲ୍ କଥା ସେ କହିନଥିଲେ ଏବଂ ଯେଉଁଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ସେ ଟାର୍ଗେଟ କରିଥିଲେ ଏବଂ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଆଜି ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଯାଏଁ ୱାକଫ ବିଲ୍ରେ କ'ଣ ପାଇଁ ଦ୍ୱନ୍ଦ୍ୱ ହେଲା, କ'ଣ ପାଇଁ ସସ୍ମିତ ପାତ୍ର କନଫ୍ୟୁଜନ କଥା କହିଲେ, କ'ଣ ପାଇଁ ସସ୍ମିତ ପାତ୍ର ବିବେକରୁ ଭୋଟ ଦେବା କଥା କହିଲେ, କାହିଁକି ଏମ୍ପି ମାନେ ଭାଗ ଭାଗ ହେଲେ, କୌଣସି କଥାର କ୍ଲିୟର ଏଇନା ଯାଏଁ ପାର୍ଟି ସୁପ୍ରିମୋ ଦେଇନାହାନ୍ତି, ନା ଟ୍ୱିଟ୍ କରିଛନ୍ତି ନା ବାହାରକୁ ଆସି କିଛି ପ୍ରତିକ୍ରିୟା ଦେଇଛନ୍ତି। ତ ତା ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳିଆ ବଡ଼ ନେତାଙ୍କର ନବୀନଙ୍କୁ ଚିଠି ନିଶ୍ଚିତ ଭାବରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବିଜୁ ଜନତା ଦଳରେ ଯେମିତି ଆମେ କହିବା କନିଷ୍ଠ ହଉ ବରିଷ୍ଠ ହଉ ବାହାରେ ଯାଇକି ମିଟିଂ କରୁଥିଲେ, ସେଇ ଭିତରେ ଲିଷ୍ଟ ଆମେ କହିପାରିବା ପ୍ରତାପ ଦେବଙ୍କ ଘରେ କେତେବେଳେ ମିଟିଂ ହେଲା, ବାହାରେ କେତେବେଳେ ଯାଇକି ମିଟିଂ କରାଯାଉଛି ଏବଂ ଦଳର ତୁଙ୍ଗ ନେତା, ଦର୍ଶକ ବନ୍ଧୁ, ଦଳର ତୁଙ୍ଗ ନେତା ମାନେ ଯେଉଁମାନେ ଆମେ କହିବା ପ୍ରଭାତ ତ୍ରିପାଠୀଙ୍କ କଥା କହିପାରିବା, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରିବା, ଯେଉଁମାନେ ଦଳରେ ନାହାନ୍ତି କିନ୍ତୁ ଦଳ ପାଇଁ କାମ କରୁଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ କଥା କହିପାରିବା। ଆଜି ସେଇ ବଡ଼ ବଡ଼ ନେତାଙ୍କ ଲିଷ୍ଟରେ ଆଉ ଜଣେ ଯୋଡ଼ି ହେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ନବୀନଙ୍କୁ ଖୋଲାଖୋଲି ଭାବରେ ଲେଖିଛନ୍ତି, ନବୀନଙ୍କୁ କହିଛନ୍ତି କି ଦଳରେ ଯାହା ସବୁ ହେଉଛି ତାହା ହେବା ଉଚିତ ନୁହଁ ଏବଂ ଯେଉଁ ବିଜୁ ଜନତା ଦଳ କେବେ ହିନ୍ଦୁ ମୁସଲିମ ବା ଅନ୍ୟ କୌଣସି ଜିନିଷରେ ବିଲିଭ୍ କରେ ନାହିଁ କି ସବୁବେଳେ ଧର୍ମ ନିରପେକ୍ଷତା ଉପରେ ବିଲିଭ୍ କରିଛି, ତ ସେଇ ଧର୍ମ ନିରପେକ୍ଷତାର ଛବିରେ ନିଶ୍ଚିତ ଭାବରେ ଆଞ୍ଚ ଆସିଛି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ସେ ଚିଠିରେ ନବୀନଙ୍କୁ ଯାହା ଲେଖିଛନ୍ତି। ଏବଂ ୱାକଫ ବିଲ୍କୁ ନେଇକି ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସାମ୍ନା କରୁଛନ୍ତି, ସମସ୍ତ ଦଳର କାର୍ଯ୍ୟକର୍ତ୍ତାମାନେ ସେ ଜିନିଷ ଦେଖୁଛନ୍ତି କି ବିଜୁ ଜନତା ଦଳର ତାର ଆଇଡିଓଲୋଜିରୁ ବାହାରକୁ ଯାଇଛି ଏସବୁ ଜିନିଷରେ, ଯେଉଁ କଥା କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲେଖିଛନ୍ତି। ଏବଂ ଏବେ ଯେଉଁ ଦଳୀୟ ନିର୍ବାଚନ ହେବାକୁ ଯାଉଛି, ସେଥିରେ ସମସ୍ତ ବର୍ଗକୁ ନ୍ୟାୟ ମିଳୁ, ସେଥିରେ ମହିଳାଙ୍କୁ ମିଳୁ, ଏସଟି, ଏସସି, ଓବିସି, ଅନ୍ୟ ଯେଉଁ ମାଇନରିଟି ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସେଥିରେ ମିଳୁ। ଏବଂ ସେ ସେଥିରେ ଆଉ ଗୋଟେ କଥା କହିଛନ୍ତି କି ବିଜୁବାବୁ ଯେଉଁ ଦଳ ବନେଇଥିଲେ ସେଇ ଜିନିଷକୁ ଭୁଲିବା କଥା ନୁହଁ। ଆମ ସହିତ ଅଧିକ ଆଲୋଚନା ପାଇଁ ମହେଶ ଯୋଡ଼ି ହେଇଛନ୍ତି। ମହେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯଦି କୁହାଯିବ ଯେ ବିଜେଡ଼ି ରାଜନୀତିରେ ବରିଷ୍ଠ ନେତା ବା ବିଧାୟକ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠିକୁ ନେଇକି ବର୍ତ୍ତମାନ ଗୋଟେ ଯଦି କୁହାଯିବ ଯେ ଗୋଟେ ଝଡ଼ ସୃଷ୍ଟି ହେଇଛି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ଚିଠିଟି ଲେଖୁଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଲେଖୁଛନ୍ତି ଏବଂ 5ଟି ବିନ୍ଦୁରେ ଚିଠିଟିକି ସେ ଲେଖୁଛନ୍ତି। ଏବଂ ଯେତେବେଳେ ଚିଠି କନକ୍ଲୁଡ଼ ହେଉଛି ବା ଚିଠିକୁ ଯେତେବେଳେ ସେ ଶେଷ କରୁଛନ୍ତି, ସେତେବେଳେ ଏ ଯେଉଁ ୱାକଫ ବୋର୍ଡ଼ ବିଲ୍ ସମ୍ପର୍କିତ ଯେଉଁ ରାଜ୍ୟର ଯେଉଁ ବିଜୁ ଜନତା ଦଳ ନିଷ୍ପତ୍ତିକୁ ନେଇକି ଯେ କିଭଳି ଭାବରେ ଧର୍ମ ନିରପେକ୍ଷତାକୁ ନେଇକି ଯେଉଁ ପ୍ରଶ୍ନ ଚିହ୍ନ ଉଠିଛି, ସେ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ଏବଂ ଯଦି ଚିଠିକୁ ଦେଖିବେ, ଯେ 5 ନମ୍ବର ପଏଣ୍ଟରେ ସେ କହୁଛନ୍ତି ଯେ କିଭଳି ଭାବରେ ଯେ ଦଳକୁର ସଂଗଠନକୁ ହାଇଜାକ୍ ଚାଲିଛି, ସେ ତାକୁ ସେ ବଦଳରେ ତାକୁ ରକ୍ଷା କରାଯାଉ। ଏବଂ ଏଇ ଯେଉଁ ହାଇଜାକ୍ କଥା ବରିଷ୍ଠ 8 8 ଥର ବିଧାୟକ ଏବଂ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଯେ ବିଜୁ ଜନତା ଦଳ ସଂଗଠନ ହାଇଜାକ୍ ଅବସ୍ଥାରେ, ତାକୁ ରକ୍ଷା କରାଯାଉ। ଏବଂ ତାପରେ ସେ ଯେହେତୁ ଯେଉଁ ବିଭିନ୍ନ ବର୍ଗ ଲୋକଙ୍କ ପାଇଁକି ଯେଉଁ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି, ସେ ସଂରକ୍ଷଣ କଥା କହିଛନ୍ତି। କିନ୍ତୁ ଦୁଇଟି ମୋଟାମୋଟି ଭାବରେ ଚିଠିରେ ଯଦି ଦେଖିବେ ଯେ ଦୁଇଟି ବିନ୍ଦୁକୁ ଯଦି ଚିଠିକୁ ଫୋକସ୍ କରାଯାଏ, ତାହେଲେ ସେଥିରେ ଗୋଟିଏ ହେଉଛି ଯେ ହାଇଜାକ୍ କଥା କହୁଛନ୍ତି ଦଳକୁ, ଅନ୍ୟପକ୍ଷରେ ଯେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ବିଜୁ ଜନତା ଦଳର ଯେଉଁ ଧର୍ମ ନିରପେକ୍ଷତା ନାରା ଥିଲା, ସେଥିରେ ପ୍ରଶ୍ନ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଇ ଚିଠିରେ ଯଦି ଆପଣ ଦେଖିବେ, ତାକୁ ଯଦି ଟିକେ ତର୍ଜମା କରିବେ ଯେ ଇଏ ନିଶ୍ଚିତ ଭାବରେ ବରିଷ୍ଠ ନେତାଙ୍କର ଇଏ ଗୋଟେ ଅସନ୍ତୋଷ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ସେମାନେ ତାଙ୍କର ଅସନ୍ତୋଷ ଜାହିର କରି ଆସୁଥିଲେ, ସେଥିରେ ଆଉ ଜଣେ ନେତାଙ୍କ ନାଁ ଯୋଡ଼ି ହୋଇଯାଇଛି। ସିଏ ହେଉଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ଏ ଚିଠି ଯେତେବେଳେ ସେ ଦଳର ସଭାପତିଙ୍କୁ ମଧ୍ୟ ଲେଖୁଛନ୍ତି ଏବଂ ଚିଠିକୁ ଯଦି ତମାମ ଚିଠିକୁ ଯଦି ଆପଣ ତର୍ଜମା କରିବେ ଯେ 5 ନମ୍ବର ପଏଣ୍ଟ ସହିତ ଯେଉଁ କନକ୍ଲୁଜନ ହେଉଛି ଚିଠି, ସେ ଦୁଇଟି ବିନ୍ଦୁ ସବୁଠୁ ଗୁରୁତ୍ୱ ରଖୁଛି ଯେ ଗୋଟେ ପଟେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଦୁଇ ଭାଗ, ଅର୍ଥାତ୍ ଏଠି ଗୋଟେ ବିଭାଜନ ମୁହାଁ ବିଜୁ ଜନତା ଦଳ କୁହାଯାଇପାରିବ। ଏଠି ଗୋଟେ ଦଳ ଭିତରେ ଫାଟ ସୃଷ୍ଟି ହେଇଛି ଏବଂ ଏ କଥା ଯେତେବେଳେ ବଢ଼ୁଛି, ଯେତେବେଳେ ନବୀନ ଖୋଲାଖୋଲି ଭାବରେ ଯେତେବେଳେ ପାଣ୍ଡିଆନକୁ ନେଇକି ଦଳରେ ଯେତେବେଳେ ବିଭକ୍ତି ଆଡ଼କୁ ଯାଉଛି ଏବଂ ଦୁଇ ଭାଗ ହେଇଯାଉଛନ୍ତି, ସେତେବେଳେ ନବୀନ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି କରିବା ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ଏବଂ ପ୍ରଭାତ ତ୍ରିପାଠୀ ପ୍ରେସମିଟ୍ କରିକି ପୁନର୍ବାର
ମହେଶ, ଆମେ ଗୋଟେ କଥା କହିପାରିବା କି ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ସିନିୟର ଲିଡର, ସେ ଯେତେବେଳେ ଗୋଟେ ଲାଇନ୍ କହିଛନ୍ତି କି "We never forget that Biju Babu's political ideology", ମାନେ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି, ତ ଆମେ କହିପାରିବା କି ବିଜୁ ଜନତା ଦଳର ଜଣେ ଫାଉଣ୍ଡିଂ ମେମ୍ବର ପାର୍ଟି ସୁପ୍ରିମୋଙ୍କୁ ଏକ ଚିଠି ଲେଖୁଛନ୍ତି, ସେଥିରେ ବିଜୁ ବାବୁଙ୍କ କଥା ମନେ ପକାଉଛନ୍ତି, ଏଥିରେ ଗୋଟେ ବଡ଼ ସିମ୍ବଲ, ଗୋଟେ ବଡ଼ ମେସେଜ ଯାଉଛି କି?
ହଁ, ନିଶ୍ଚିତ ଭାବରେ ସେଇ କଥା। କାରଣ ସେ ଚିଠି ଯଦି ଆପଣ ଦେଖିବେ ଯେ ଇଏ ସ୍ପଷ୍ଟ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଦଳର ସାମ୍ପ୍ରତିକ ସ୍ଥିତିକୁ ନେଇକି ଯେଉଁ କାର୍ଯ୍ୟକଳାପ ଦଳରେ ଲାଗି ରହିଛି ଏବଂ ତାକୁ ନେଇକି ଯେଉଁ ଅସନ୍ତୋଷ, ଇଏ ସିଧାସଳଖ ଏ ଚିଠିକୁ ଯଦି ଦେଖିବେ ଯେ ଇଏ ଅସନ୍ତୋଷ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ରାଜା ସ୍ୱାଇଁଙ୍କ ଏଇ ଯେଉଁ ଚିଠି ଉପରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ରଖିଛି। ସମନ୍ୱୟ କମିଟିର ସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଏ ଏହାକୁ କହୁଛନ୍ତି, ହାଇଜାକ୍ ସମ୍ପର୍କରେ କହୁଛନ୍ତି ବରିଷ୍ଠ ନେତା ସିଏ ଜାଣିଥିବେ। ଏବଂ ଅନ୍ୟ ଯେଉଁ କଥା କୁହାଯାଉଛି ଯେ ଧର୍ମନିରପେକ୍ଷତା କଥା କୁହାଯାଉଛି, ଯେଉଁ କଥାକୁ ନେଇକି ସେ ଚିଠି ଲେଖୁଛନ୍ତି, ସେ କହୁଛନ୍ତି ଦଳରେ ସମସ୍ତଙ୍କୁ ଗୁରୁତ୍ୱ ମିଳୁଛି ଏବଂ ସମସ୍ତଙ୍କର ଗୁରୁତ୍ୱ ରହିଛି, ଏଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏ ଦଳର ସାମ୍ପ୍ରତିକ ସ୍ଥିତିରେ ଦଳ ଯେଉଁ କାର୍ଯ୍ୟକଳାପ ଦଳରେ ଜାରି ରହିଛି, ତାକୁ ନେଇକି ସେ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ମହେଶ, ଗଭୀର ଅସନ୍ତୋଷ ଜଣାଉଛନ୍ତି ଏବଂ ରାଜା ସ୍ୱାଇଁଙ୍କ ଭଳିଆ ବଡ଼ ନେତା ଯେତେବେଳେ ଅସନ୍ତୋଷ ଜାହିର କରୁଛନ୍ତି, ଆମେ କହିପାରିବା ସେଥିରେ ଗୋଟେ ବଡ଼ ମେସେଜ ଯାଉଛି କି ବିଜୁ ଜନତା ଦଳରେ କ'ଣ ଚାଲିଛି, ତାହା ଦର୍ଶକଙ୍କ ପାଖକୁ ସେଇ ଜିନିଷ ପହଞ୍ଚିବ।
ଫଳସ୍ୱରୂପ ସେ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଥିଲେ। ରାଜାଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଲେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି ଏବଂ ଆଞ୍ଚଳିକ ଦଳ ଭାବେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନ ରଖୁଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ହାଇଜାକ୍ କଥା ସେ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗକୁ କିଏ ହାଇଜାକ୍ କରିଦେଇଛି କି ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା କଥା ନୁହଁ। ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି କ'ଣ ସେ ଜାଣିଥିବେ ଓ ସୂଚନା ପାଇଥିବେ। ତ ଏଭଳି ଭାବରେ ଆପଣ ଦେଖିପାରିବେ ଯେମିତିକି ରାଜା ସ୍ୱାଇଁଙ୍କ କଥାକୁ କାଉଣ୍ଟର କରିଛନ୍ତି ଦେବୀପ୍ରସାଦ ମିଶ୍ର ଏବଂ ସେ କହିଛନ୍ତି ହାଇଜାକ୍ କ'ଣ ସେ ଜାଣିଥିବେ, ଆମେ ସେ ବିଷୟରେ ଜାଣିନାହୁଁ। ଏବଂ ସେ ଯେଉଁ ସବୁ ବର୍ଗର କଥା କହିଛନ୍ତି, ସବୁ ବର୍ଗର ଲୋକମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ମିଳୁଛି ସ୍ଥାନ ବିଜୁ ଜନତା ଦଳରେ ବୋଲି ଯାହା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଏବଂ ଆମେ ଯଦି ତାଙ୍କର କହିବାର ଆମେ ଶୈଳୀକୁ ଦେଖିବା, ଯଦି ସେ ହାଇଜାକ୍ କଥା କହୁଛନ୍ତି, ସେ ଜାଣିଥିବେ ହାଇଜାକ୍ କ'ଣ, ତାଙ୍କର ଅଭିଜ୍ଞତା ଥିବ। ଏସବୁ ଜିନିଷ ଆମେ କହିପାରିବା କି ଗୋଟେ ଦୁଇ ଜଣ ପୁରୁଖା ନେତା, ନା ଦେବୀ ମିଶ୍ରଙ୍କ ଏକ୍ସପିରିଏନ୍ସ କମ୍ ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ୍ସପିରିଏନ୍ସ କମ୍, ସେଇ ଦୁଇ ଜଣ ବଡ଼ ବଡ଼ ନେତାଙ୍କ ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଟକରାଟକରି, ଆମେ ସଂଗଠନରେ ସମସ୍ତଙ୍କୁ ନେଇକି ଚାଲୁଛୁ ଏବଂ ହାଇଜାକ୍ କଥା ସେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ। କାରଣ ନବୀନ ପଟ୍ଟନାୟକଙ୍କ କଥା ରଣେନ୍ଦ୍ର ପ୍ରତାପ ବି କହିଛନ୍ତି କି ନବୀନ ପଟ୍ଟନାୟକ ମୋ ନେତା ଏବଂ ସେଇ ହିସାବରେ ସେ ଚିଠିଟିକୁ ଲେଖିଛନ୍ତି। କିନ୍ତୁ ଏଇ ଯେଉଁ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଯାହା କହିଛନ୍ତି କି ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି, ଆଞ୍ଚଳିକ ଦଳ ଭାବେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନ ରଖିଛନ୍ତି। ରାଜାଙ୍କ ହାଇଜାକ୍ ଅଭିଯୋଗ ଉପରେ ସେ ଯାହା କହିଛନ୍ତି, ମୁଁ ଯାହା କହୁଥିଲି ଆପଣଙ୍କୁ, ହାଇଜାକ୍ କଥା ସେ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ସେ କେଉଁ ହିସାବରେ ଟାର୍ଗେଟ୍ କରୁଛନ୍ତି, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗକୁ କିଏ ହାଇଜାକ୍ କରିଦେଇଛି କି? ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା ନାହିଁ। ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି ସେ କହିଥିବେ ତାହେଲେ ସେ ଜାଣିଥିବେ, ତାଙ୍କ ପାଖରେ କିଛି ସୂଚନା ପାଇଥିବେ, ସେଇଟା ସେ ହିଁ କହିପାରିବେ। ତ ଏଇଭଳି ଭାବରେ କାଉଣ୍ଟର ଆଟାକ୍ କରିଛନ୍ତି ରାଜା ସ୍ୱାଇଁଙ୍କୁ ବରିଷ୍ଠ ନେତା ଦେବୀ ମିଶ୍ର।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।
ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣା। ଯାଜପୁରରେ ରାଜନୀତି ସରଗରମ ହୋଇଯାଇଛି। ଧର୍ମଶାଳାରେ ମୁହାଁମୁହିଁ ଦୁଇ ନେତା ପ୍ରଣବ ବଳବନ୍ତରାୟ ଓ ହିମାଂଶୁ ସାହୁ। ଆରୁଆ ହିଙ୍ଗୁଳା ମନ୍ଦିରକୁ ଯିବାବେଳେ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ କରିଥିଲେ ଲୋକେ ଏବଂ ଠେଙ୍ଗାବାଡ଼ି ଧରି, ଆପଣମାନଙ୍କୁ ଆମେ ଦେଖେଇଛୁ ସେ ଚିତ୍ର, ଠେଙ୍ଗାବାଡ଼ି ଧରି ପ୍ରଣବଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ହିମାଂଶୁଙ୍କ ସମର୍ଥନ ଆକ୍ରମଣ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଣବ ଏବଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ଏବଂ ହିମାଂଶୁଙ୍କ କହିବା କଥା, ଏଥିରେ ତାଙ୍କ ଦଳର କିମ୍ବା ସମର୍ଥକଙ୍କ କୌଣସି ଭୂମିକା ନାହିଁ। ଏହା ପଛରେ ବିଜେଡ଼ିରେ ଥିବା ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ବିବାଦ ରହିଛି। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟକ ହିମାଂଶୁ। ଏବଂ ପ୍ରଣବକୁ ନିମନ୍ତ୍ରଣ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ଥିବା କୁହାଯାଉଛି। ଗୋଟିଏ ଗୋଷ୍ଠୀ ପ୍ରଣବକୁ ଡାକିଥିଲେ ଏବଂ ଅନ୍ୟ ଗୋଷ୍ଠୀ ପ୍ରଣବକୁ ବିରୋଧ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ଠେଙ୍ଗାବାଡ଼ି ଧରି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଠେଙ୍ଗାବାଡ଼ି ଧରି ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମେ କହିପାରିବା କି ଯେଉଁଭଳି ଭାବେ ଧର୍ମଶାଳା ରାଜନୀତି, ୟା ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ଏବେର ବିଧାୟକଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ହିମାଂଶୁ ସାହୁଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏବେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ତ ଆମେ ଏହା କହିପାରିବା କି ଗୋଟେ ରାଜନୀତି ଦେଖିବା ପାଇଁ ପଡ଼ୁଛି। ଏବଂ ସେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ଆସିବି ଯେତେବେଳେ ଆସିଥିଲେ, ସେ ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏବଂ ପ୍ରଣବ ବଳବନ୍ତରାୟ କହିଛନ୍ତି କି ୟା ପୂର୍ବରୁ ସେ ପୋଲିସକୁ କହିଥିଲେ ଏବଂ ପୋଲିସ ଜାଣିଥିଲା, ଏଭଳି ଏକ ଅଭିଯୋଗ ଆଣିଥିଲେ। ଏବଂ ତାଙ୍କ ଆମେ କହିପାରିବା କି ପ୍ରତିକ୍ରିୟାରେ ହିମାଂଶୁ ସାହୁ କହିଛନ୍ତି କି ସେ ସେ ବିଷୟରେ ଜାଣିନାହାନ୍ତି। ଯେଉଁ ରାଜଧାନୀରେ ଯେଉଁ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ ସଂଘର୍ଷ ଚାଲିଛି, ତାହା ପଞ୍ଚାୟତ ସ୍ତରକୁ ଆସି ସାରିଲାଣି। ଏବଂ ସେ ଯେଉଁ ଦୁଇ ଗୋଷ୍ଠୀ ରହିଛନ୍ତି, ଜଣେ ପୂର୍ବତନ ବିଧାୟକ ଧର୍ମଶାଳାକୁ ଆସିବାର ସପୋର୍ଟରେ ଥିଲେ, ଜଣେ ତାର ବିପକ୍ଷରେ ଥିଲେ, ସେ ଦୁଇ ଦଳ ଭିତରେ ହିଁ ଏ ଝଗଡ଼ାଟି ହେଇଛି। ଏଥିରେ ଭାରତୀୟ ଜନତା ପାର୍ଟି ବା ହିମାଂଶୁ ସାହୁଙ୍କର କୌଣସି ହାତ ନାହିଁ ବୋଲି ଯାହା ହିମାଂଶୁ କହିଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଟାକ୍ ହୋଇଛି ଏବଂ ହିମାଂଶୁର ପ୍ରରୋଚନାରେ ତାଙ୍କ ସମର୍ଥକ ଏଭଳି କାଣ୍ଡ କରିଛନ୍ତି। ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟ ଟାର୍ଗେଟ୍ କରିଛନ୍ତି ହିମାଂଶୁ ସାହୁଙ୍କୁ କି ତାଙ୍କ ସମର୍ଥକମାନେ କରିଛନ୍ତି, ଯେଉଁ କଥାକୁ ହିମାଂଶୁ ଖଣ୍ଡନ କରୁଛନ୍ତି। ଆମେ ଏ ଘଟଣା କାଲି ଆପଣଙ୍କୁ ଦେଖେଇଥିଲୁ, ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଯେତେବେଳେ ଯାଉଥିଲା, ହିଙ୍ଗୁଳା ମାଙ୍କ ଦର୍ଶନ କରିବା ପାଇଁ ସେ ଯାଉଥିଲେ, ସେ ସମୟରେ ତାଙ୍କ ଉପରେ ସେ ଆଟାକ୍ ହୋଇଥିଲା, ତାଙ୍କ ଗାଡ଼ି ଉପରେ ସେ ଆଟାକ୍ ହୋଇଥିଲା। ଏବଂ ଯାହା କଥା ସେ କହିଛନ୍ତି, ଗଭୀର ଅଭିଯୋଗ ଲଗେଇଥିଲେ କି ପୋଲିସକୁ ଏ ବିଷୟରେ ଜଣାଥିଲା କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା ଏବଂ ବିଜେପି ଦଳର କିଛି ଲୋକ ବା ହିମାଂଶୁ ସାହୁଙ୍କର କିଛି ଲୋକ, ସେମାନଙ୍କ ହିଁ ସମର୍ଥକମାନେ ତାଙ୍କ ଉପରେ ଆଟାକ୍ କରିଥିଲେ ସେ ଯେଉଁଭଳି ଭାବରେ କହିଲେ। କିନ୍ତୁ ହିମାଂଶୁ ସାହୁ କହିଛନ୍ତି କି ଏହା ବିଜେଡ଼ିର ଅନ୍ତର୍କନ୍ଦଳ, ବିଜେଡ଼ିର ଦୁଇ ଭାଗ ହୋଇଛନ୍ତି, ଯେଉଁମାନେ କି ଚାହୁଁନଥିଲେ, ଗୋଟେ ଭାଗ କହୁଥିଲେ କି ସେମାନେ ଆସନ୍ତୁ ପୂର୍ବତନ ବିଧାୟକ, ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲା, ତାଙ୍କ ଭିତରେ ଝଗଡ଼ାକୁ ନେଇକି ଯାହାକି ପ୍ରଣବ ବଳବନ୍ତରାୟଙ୍କ ଉପରେ ଆଟାକ୍ ହୋଇଛି।
ଦେଖିପାରିବା ଯେଉଁଭଳି ଭାବରେ ପ୍ରଣବକୁ ଆକ୍ରମଣ ଉଦ୍ୟମ ଏବଂ ଯାଜପୁରରେ ରାଜନୀତି ସରଗରମ ହୋଇଯାଇଛି। ଦର୍ଶକ ବନ୍ଧୁ, ଧର୍ମଶାଳାରେ ମୁହାଁମୁହିଁ ଦୁଇ ନେତା ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁ। ଆପଣ ଦେଖିପାରୁଥିବେ, କାଲି ଆରୁଆ ହିଙ୍ଗୁଳା ମନ୍ଦିରକୁ ଯିବାବେଳେ ପ୍ରଣବ ବଳବନ୍ତରାୟଙ୍କ ବିରୁଦ୍ଧ କରିଥିଲେ ଲୋକ, ଅନେକ ଲୋକ ରାସ୍ତାକୁ ଆସିଲେ। ଆପଣ ଦେଖିପାରିଲେ ଯେଉଁଭଳି ଭାବରେ ଭିଜୁଆଲ ଦେଖିଲେ ଆପଣ କି ତାଙ୍କ ଗାଡ଼ି ଉପରକୁ ଆଟାକ୍ କରାଯାଇଥିଲା ଏବଂ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଭିଜୁଆଲ, ଯେଉଁଭଳି ଭାବରେ ଠେଙ୍ଗା ବାଡ଼ି ଧରି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ତାପରେ ହିମାଂଶୁଙ୍କ ସମର୍ଥକ ଆକ୍ରମଣ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଣବ ବଳବନ୍ତରାୟ ଏବଂ ଅଭିଯୋଗକୁ ଖଣ୍ଡନ କରିଥିଲେ ବିଧାୟକ ହିମାଂଶୁ ସାହୁ। ଏବଂ ହିମାଂଶୁଙ୍କ କହିବା କଥା, ଏଥିରେ ତାଙ୍କର ଦଳର ବା କୌଣସି ସମର୍ଥକଙ୍କ କୌଣସି ଭୂମିକା ନାହିଁ, ଏହା ପଛରେ ବିଜେଡ଼ିରେ ଥିବା ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ବିବାଦ ରହିଛି। ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରୁ ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ପୂର୍ବତନ ବିଧାୟକ ଆସନ୍ତୁ ଏବଂ ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲେ। ତାଙ୍କ ଭିତର ଝଗଡ଼ାରେ ହିଁ ତାଙ୍କ ଉପରକୁ ଆଟାକ୍ ହୋଇଛି ଏବଂ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ ସଂଘର୍ଷ ରହିଛି ତାହା ରାଜଧାନୀରୁ ପଞ୍ଚାୟତ ପର୍ଯ୍ୟନ୍ତ ଆସିଛି ବୋଲି ଯାହାକି ହିମାଂଶୁ ସାହୁ କହିଥିଲେ ଏବଂ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟକ। ଆମ ସହିତ ଅଧିକ ସୂଚନା ସୁଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ରହିଛି ଅପଡେଟ୍? ଏଇ ଯେଉଁ ଆମେ କହିପାରିବା ଯାଜପୁର ରାଜନୀତି ଏବେ ଦୁଇ ନେତାଙ୍କ ଭିତରେ ମୁହାଁମୁହିଁ ହେଉଛନ୍ତି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତକାଲି ଯେଭଳି ଘଟଣା ଘଟିଥିଲା, ଆରୁହା ପଞ୍ଚାୟତର ହିଙ୍ଗୁଳା ମନ୍ଦିରକୁ ଯେତେବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଦର୍ଶନ ପାଇଁ ଯାଇଥିଲେ, ସେହି ସମୟରେ ଘଟଣାଟି ଘଟିଥିଲା ଏବଂ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହେଇଥିବା, ତାଙ୍କୁ ମଧ୍ୟ ଆକ୍ରମଣ ପାଇଁ ଉଦ୍ୟମ ହେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଇ ଘଟଣା ପରେ ଯେଭଳି ଭାବରେ ହିମାଂଶୁ ସାହୁଙ୍କ ନାଁରେ ସେ ଆରୋପ ଆଣିଥିଲେ, ବିଧାୟକଙ୍କ ନାଁରେ ସେ ଆରୋପ ଆଣିଥିଲେ ପୂର୍ବତନ ବିଧାୟକ, ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ମଧ୍ୟ ବିଧାୟକ ହିମାଂଶୁ ସାହୁ ଖଣ୍ଡନ କରିଛନ୍ତି ଏବଂ ବିଜେଡି ମଧ୍ୟରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ବା ଆଭ୍ୟନ୍ତରୀଣ କନ୍ଦଳକୁ ନେଇକି ଏ ଘଟଣା ଘଟିଛି ବୋଲି ଦର୍ଶାଇଥିଲେ। ସେପଟେ ଯଦି ଦେଖିବା ଆମେ, ତାଙ୍କର ଯେଉଁ ହିଙ୍ଗୁଳା କମିଟି ରହିଛି, ଆରୁହା ପଞ୍ଚାୟତର ହିଙ୍ଗୁଳା ପଞ୍ଚାୟତ କମିଟି ରହିଛି, ହିଙ୍ଗୁଳା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କିଛି କର୍ମକର୍ତ୍ତା କହୁଛନ୍ତି ଯେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, କିଛି କର୍ମକର୍ତ୍ତା କହୁଛନ୍ତି ଆମେ ନିମନ୍ତ୍ରଣ କରିନଥିଲୁ। ଏବଂ ଯେଉଁ ତା ଭିତରେ ଯେଉଁ କମିଟି ଭିତରେ ଯେଉଁ ବିବାଦ ଥିଲା, ସଭାପତି ଦେଖନ୍ତୁ, ସଭାପତି ଯେତେବେଳେ ନିମନ୍ତ୍ରଣ କରିବା ପାଇଁ ମନା କରୁଛନ୍ତି, ସେଠି ସମ୍ପାଦକ କହୁଛନ୍ତି ନିମନ୍ତ୍ରଣ କରିବା ପାଇଁ ଆମର କୁହାଯାଇଥିଲା। ଏବଂ ଯେହେତୁ ଇଏ ଗୋଟେ ରାଜନୈତିକ କ୍ଷେତ୍ର ନୁହେଁ ବା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ପୂର୍ବତନ ବିଧାୟକ ହୁଅନ୍ତୁ ବା ବର୍ତ୍ତମାନର ବିଧାୟକ ହୁଅନ୍ତୁ, ସମସ୍ତେ ଏଠିକି ନିମନ୍ତ୍ରିତ ହେଇପାରିବେ। ଅନ୍ୟାନ୍ୟ ନେତା
ବିଧାୟକ ହିଁ କହୁଛନ୍ତି, ହିମାଂଶୁ ସାହୁ ଯୋଉ କଥା କହୁଛନ୍ତି କି ଦୁଇଟି ଗୋଷ୍ଠୀ ଭିତରେ ତାଙ୍କର କନ୍ଦଳ ଥିଲା, ଯୋଉଥିପାଇଁ କି ତାଙ୍କ ଉପରେ ଆଟାକ୍ ହେଇଛି, ତ ଆମେ ସେଇ କଥା କହିପାରିବୁ କି ଆପଣ ଏବେ ଯୋଉ କଥା କହୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା ବି ନେଇଥିଲେ, ସଭାପତି ଯେତେବେଳେ କହୁଛନ୍ତି ଏଠି କେବଳ ବର୍ତ୍ତମାନର ବିଧାୟକ ନିମନ୍ତ୍ରିତ ହେଇକି ଆସିବେ, ଅନ୍ୟ କୌଣସି ନେତୃବର୍ଗ ବା ପୂର୍ବତନ ବିଧାୟକ ଏଠିକି ଆସିବା ପାଇଁ ବାରଣ କରିଥିଲେ ସଭାପତି। ତେବେ ସମ୍ପାଦକ କହିଲେ ଯେ ସମ୍ପାଦକ ଏବଂ ଯେଉଁମାନେ କର୍ତ୍ତା ଅଛନ୍ତି, ଯଜ୍ଞର କର୍ତ୍ତା ଅଛନ୍ତି, ସେମାନେ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ତାଙ୍କର କର୍ମୀମାନଙ୍କୁ ଯେ ସେମାନେ ନିମନ୍ତ୍ରଣ କରିବା ପାଇଁ, ଯେଉଁଥିପାଇଁ କି ବିଧାୟକ ସେ ନିମନ୍ତ୍ରଣ କ୍ରମେ ସେ ପୂର୍ବତନ ବିଧାୟକ ବଳବନ୍ତ ରାୟ ଯାଇଥିଲେ ସେଠିକି। ଏବଂ ଯେତେବେଳେ ଘଟଣାସ୍ଥଳରେ ସେ ପହଞ୍ଚିଥିଲେ ଏବଂ ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ, ସେହି ସମୟରେ ଠେଙ୍ଗାବାଡ଼ି ଧରି କିଛି ଲୋକ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ପୋଲିସ ସେଠି ଉପସ୍ଥିତ ମଧ୍ୟ ଥିଲା। ପ୍ରସଙ୍ଗ ହେଉଛି ପୋଲିସ ଉପସ୍ଥିତିରେ ଘଟଣାଟି ଘଟିଲା। ତେବେ ସାଧାରଣରେ ମଧ୍ୟ ଏ ଘଟଣାର ନିନ୍ଦା କରାଯାଇଛି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଯେଉଁଥିରେ କି ବିଜେପି ପକ୍ଷରୁ କୁହାଯାଉଛି ଯେ ବିଜେଡ଼ିର ଇଏ ଗୋଟେ ଆନ୍ତରିକ ଆଭ୍ୟନ୍ତରୀଣ ଗଣ୍ଡଗୋଳ ବା ଆଭ୍ୟନ୍ତରୀଣ ବିବାଦକୁ ନେଇକି ଏ ଘଟଣା ଘଟିଛି ବୋଲି। ଯେମିତି ବିଧାୟକ ଗତକାଲି କହୁଥିଲେ, ଭୁବନେଶ୍ୱର ରାଜଧାନୀରୁ ଆରମ୍ଭ କରିକି ପଞ୍ଚାୟତ ସ୍ତରରେ ତାଙ୍କର ବିବାଦ, ଦଳୀୟ ବିବାଦ ପହଞ୍ଚିଲାଣି ବୋଲି ଦର୍ଶାଉଥିଲେ। କିନ୍ତୁ ଯେଭଳି ଭାବରେ ଘଟଣା ଘଟିଛି, କମିଟିର ଦୁଇ ଗୋଷ୍ଠୀ ସିଧାସଳଖ ଭାବରେ କହିପାରିବା, ନିଶ୍ଚିତ ଭାବରେ ଗୋଟିଏ ପକ୍ଷ ଯେତେବେଳେ ପୂର୍ବତନ ବିଧାୟକଙ୍କ ସମର୍ଥନରେ ଅଛନ୍ତି, ଗୋଟିଏ ପକ୍ଷ ବର୍ତ୍ତମାନର ବିଧାୟକଙ୍କ ସମର୍ଥନରେ ଅଛନ୍ତି, ଯାହା ତାଙ୍କର ଯେଉଁ କର୍ମୀମାନେ ଯେଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଠି ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲା। ତାପରେ ମଧ୍ୟ ପୂର୍ବତନ ବିଧାୟକଙ୍କୁ ମନ୍ଦିର ଦର୍ଶନ ପାଇଁ ନେଇଥିଲା। ଦର୍ଶନ ପରେ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଘରକୁ ଫେରିଥିଲେ। ତେବେ ଏଇ ଯେଉଁ ବିବାଦ ଦେଖାଦେଇଛି ବର୍ତ୍ତମାନ ନିର୍ବାଚନ ପରଠାରୁ, ସାଧାରଣ ନିର୍ବାଚନ ପରଠାରୁ ଆମେ ଯଦି ଦେଖିବା, ବାରମ୍ବାର ବିଭିନ୍ନ ଜାଗାରେ ପୂର୍ବତନ ବିଧାୟକଙ୍କୁ ବିରୋଧ କରାଯାଉଛି। କୋଉଠି ମଧ୍ୟ ଏଇ ବିଧାୟକ, ବର୍ତ୍ତମାନର ବିଧାୟକ ଯେତେବେଳେ ଯାଉଛନ୍ତି, ଯେମିତିକି ହିମାଂଶୁ ସାହୁଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା କିଛି ଦିନ ତଳେ ହାଟ ବିବାଦ
ପୂର୍ବରୁ ହିମାଂଶୁ ସାହୁଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଥିଲା।
ବାଦ ବିବାଦ।
ତ ଏଇ ଯୋଉ ଘଟଣାଟି ଘଟୁଛି, ଆମେ ଏଇ ମୁହାଁମୁହିଁ ଯୋଉ ହଉଛନ୍ତି ଦୁଇ ନେତା ବା ଆମେ କହିବା ବିଜେଡି ବିଜେପି ବା ସହିତ ସ୍ୱାଧୀନ ଅଛନ୍ତି, ତ ଏଇ ଯୋଉ ଘଟଣା ଯାଜପୁର ରାଜନୀତି ଯୋଉ ଏମିତି ସରଗରମ ହଉଛି, କିଛି ମାସ ପୂର୍ବରୁ ହିମାଂଶୁଙ୍କ ଗାଡ଼ି, ଆଜି ପ୍ରଣବ ବଳବନ୍ତଙ୍କ ଗାଡ଼ି ଉପରେ ଆକ୍ରମଣ ହଉଛି, ତ ଏଥିରୁ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯେଉଁମାନେ ଦଳୀୟ କର୍ମୀ ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ସେମାନେ ପ୍ରଥମେ ଉଭୟ ଦଳର ଯେଉଁମାନେ ରହିଲେ ସେମାନେ ଶୃଙ୍ଖଳିତ ହେବା ଦରକାର ଏବଂ ଯେକୌଣସି ନେତା ବିରୋଧୀ ହୁଅନ୍ତୁ ବା ସପକ୍ଷବାଦୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ, ଯେତେବେଳେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଭଳି ବିରୋଧାଭାସ ଉଚିତ ନୁହେଁ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି, ନିନ୍ଦା ମଧ୍ୟ କରାଯାଉଛି। ତେଣୁ ଯେଭଳି ଭାବରେ ଘଟଣା ଘଟୁଛି, ଏ ଘଟଣାରୁ ନିବୃତ୍ତ ରହିବା ଦରକାର। ଦଳୀୟ କର୍ମୀ ହୁଅନ୍ତୁ ବା ସମର୍ଥକ ହୁଅନ୍ତୁ, ଏତେ ତଳ ସ୍ତରକୁ ଯାଇକି ଆକ୍ରମଣ କରିବା ଢଙ୍ଗ ବା ତାକୁ ବିରୋଧ କରିବା ପାଇଁ ଗାଡ଼ି ଭଙ୍ଗାରୁଜା କରିବା, ଏସବୁ ଜିନିଷରୁ ନିବୃତ୍ତ ହେବା ଦରକାର। ତେଣୁ ବର୍ତ୍ତମାନ ସିଏ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ କଥା କୁହାଯାଇପାରେ, ସିଏ ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ କରିବା କଥା କୁହାଯାଇପାରେ, ଯେକୌଣସି ଜାଗାରେ ଏଇ ଯେଉଁ ଘଟଣା ଘଟୁଛି ୟାକୁ ଏଥିରୁ କର୍ମୀମାନେ ନିବୃତ୍ତ ହେବା ଦରକାର। ନେତାମାନେ ଯେଉଁମାନେ ରହିଲେ ମଧ୍ୟ ସେମାନେ ସେଇଭଳି ପରାମର୍ଶ ସେମାନେ କର୍ମୀମାନଙ୍କୁ ଦେବା ଦରକାର।
ସୁଜିତ, ଆମେ ଯଦି କହିବା କି ଆପଣ ଯେମିତି ମୂଳରୁ ଗୋଟେ ବଡ଼ କଥା କହିଲେ କି ପ୍ରଣବ ବଳବନ୍ତରାୟ ଯାହା ତାଙ୍କ କହିଛନ୍ତି ଅଭିଯୋଗରେ, ସେ କହିଛନ୍ତି ପୋଲିସ ଏ ବିଷୟରେ ଜାଣିଥିଲା। ତ ଆମେ କହିବା ପୋଲିସ ଜାଣିକି ଜଣେ ପୂର୍ବତନ ବିଧାୟକ ଉପରେ ଆକ୍ରମଣ ହେବା ସତ ମିଛ ଆମେ ଜାଣିନୁ, କିନ୍ତୁ ଆପଣଙ୍କ ପାଖରେ ଗ୍ରାଉଣ୍ଡ ରିପୋର୍ଟ କିଛି ଅଛି କି? ଏ ଅଭିଯୋଗ ସେ ଲଗେଇଛନ୍ତି, ଏଟା ବଡ଼ ଗମ୍ଭୀର ଅଭିଯୋଗ।
ଦେଖନ୍ତୁ, ଆମେ ଯେମିତି କହିଲେ ଯେ ଗୋଟେ ହିଙ୍ଗୁଳା କମିଟି ରହିଛି, ଯେଉଁମାନେ କି ପ୍ରତିବର୍ଷ ହିଙ୍ଗୁଳା କମିଟିର ଯଜ୍ଞ ଆୟୋଜନ କରୁଛନ୍ତି ବା ପୂଜା ଆୟୋଜନ କରୁଛନ୍ତି ଏବଂ ବିଗତ 24 ବର୍ଷ ବିଜେଡି ଶାସନ ବେଳେ ସିଏ ଆସୁଥିଲେ, ସେତେବେଳେ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସେଠି ବାରମ୍ବାର ଯାଉଥିଲେ। କିନ୍ତୁ ଏବେ ଯେତେବେଳେ ବିଧାୟକରୁ ହାରି ଯାଇଛନ୍ତି ବା ବର୍ତ୍ତମାନ ସେ ପୂର୍ବତନ ବିଧାୟକ ଭାବରେ ସେଠି ଯେତେବେଳେ ଯାଇଛନ୍ତି, ସେହି ସମୟରେ ଏଭଳି ଘଟଣା ଘଟିବା ପୂର୍ବରୁ ମଧ୍ୟ ଯାହା ପୂର୍ବତନ ବିଧାୟକ କହୁଛନ୍ତି ଯେ ପୋଲିସକୁ ଅବଗତ କରାଯାଇଥିଲା ତାଙ୍କ ଯିବା ସମ୍ପର୍କରେ ଏବଂ ସେଠି ମଧ୍ୟ ପୋଲିସ ଉପସ୍ଥିତ ଥିଲା। ଏ ପୋଲିସ ଉପସ୍ଥିତ ଥିବା ସମୟରେ ତାଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯେଉଁଥିରେ କି କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ଏବଂ ସିଧାସଳଖ ଭାବରେ ବିଧାୟକ ହିମାଂଶୁ ସାହୁଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ପୋଲିସର ପାଲ୍ଲା ପଣିଆ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ପୋଲିସକୁ ମଧ୍ୟ ଦାୟୀ କରିଛନ୍ତି ଶ୍ରୀ ବଳବନ୍ତ ରାୟ।
ସୁଜିତ, ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ ବିଜେଡିର ଯେଉଁ ପୁରୁଖା ନେତା ଯାଜପୁର ରାଜନୀତିରେ ଅଛନ୍ତି ପ୍ରଣବ ବଳବନ୍ତରାୟ, ପ୍ରଣବ ପ୍ରକାଶ ଦାସ, ଏପଟେ ପ୍ରମିଳା ମଲ୍ଲିକ, ସମସ୍ତେ ଯାଇକି ଜିଲ୍ଲାପାଳଙ୍କୁ ଭେଟ କରିଥିଲେ, ତ ତାଙ୍କର ସେ ଅଭିଯୋଗ ଶୁଣେଇଥିଲେ। ତ ତା ଭିତରେ ଜଣେ ପୂର୍ବତନ ବିଧାୟକଙ୍କୁ ପୋଲିସ ସାମ୍ନାରେ ମାଡ଼ କରିବା ଏବଂ ଏଇ ଯେଉଁ ଆମେ କହିବା କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଦ୍ୱନ୍ଦ୍ୱ ହେଉଛି, ଏଟା କେତେ ଆଗକୁ ଯାଉଛି ଏବଂ ବିଜେଡି ରାଜନୀତି କ'ଣ ରହିଛି ଯାଜପୁରରେ?
ଦେଖନ୍ତୁ, ବିଜେଡି ରାଜନୀତି କଥା ଯଦି ଆମେ କହିବା, ନିକଟରେ ବିଜେଡିର ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, ସମସ୍ତେ ଯାଇକି ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକ, ବିଶ୍ୱ ମଲ୍ଲିକ, ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା ବା ବିଧାୟକ ବା ପୂର୍ବତନ ବିଧାୟକ, ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ସମୟରେ ସେମାନେ ଜିଲ୍ଲାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଇପାରେ ଏବଂ ବିଭିନ୍ନ ସରକାରୀ ଯୋଜନାରେ ଅନେକ ବିଜେଡି କର୍ମୀ ସେଥିରୁ ବଞ୍ଚିତ ହେଉଥିବା କଥା ମଧ୍ୟ ଉଠେଇଥିଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଥିଲା, ବିଜେଡି ସମୟରେ ଯେଉଁ କାର୍ଯ୍ୟଗୁଡ଼ିକ ହେଉଥିଲା, ସେ ବାଧାପ୍ରାପ୍ତ ହେଇଥିବା କଥା ଦର୍ଶାଇଥିଲେ। ତେଣୁ ବିଜେଡି ଆଉ ବିଜେପି ଭିତରେ ବର୍ତ୍ତମାନ ଗୋଟେ ଛକାପଞ୍ଜା ରାଜନୀତି ଆରମ୍ଭ ହେଇଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଏବେଠାରୁ ନିଶ୍ଚିତ ଭାବରେ ଆମେ କହିପାରିବା ଉଭୟ ଗୋଷ୍ଠୀ ମଧ୍ୟରେ ବା ଉଭୟ ଦଳ ମଧ୍ୟରେ ଦଳୀୟ କନ୍ଦଳ ବା ଦଳୀୟ ବିବାଦ ଯେଭଳି ଭାବରେ ଆଗକୁ ଆସୁଛି, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ନିର୍ବାଚନ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ କାଠିକର ହେଇଯିବ। ତେଣୁ ବର୍ତ୍ତମାନ ଠାରୁ ଉଭୟ ଦଳର ନେତାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ବା ଦାବିପତ୍ର ଉପସ୍ଥାପନ କରୁଛନ୍ତି, ସେ ଦାବି ଗୁଡ଼ିକ ସଠିକ ଭାବରେ କିଭଳି କାର୍ଯ୍ୟକାରୀ ହେଇପାରିବ ଏବଂ ତା ଛଡ଼ା ଉଭୟ ଦଳ ଭିତରେ ଗୋଟେ ବାତାବରଣ, ଭଲ ବାତାବରଣ ତିଆରି କରାଯାଇପାରିବ, ଯେଉଁଥିରେ କି ଗଣ୍ଡଗୋଳରୁ ଅନ୍ତତଃ ପକ୍ଷେ ବା ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଲା ଭଳି ଘଟଣା ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେତିକି ସଜାଗ ହେବା ଦରକାର ଏବଂ ସେତିକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସୁଜିତ, ଆପଣ ଗୋଟେ ଭଲ ପଏଣ୍ଟଟେ କହିଲେ, ଯେଉଁଭଳି ଭାବରେ ପଞ୍ଚାୟତ କଥାଟି ଆମେ ହିମାଂଶୁ ସାହୁ ମଧ୍ୟ ରାଜଧାନୀରୁ ପଞ୍ଚାୟତ କଥା କହିଲେ, ଏପଟେ ଆପଣ ପଞ୍ଚାୟତ ନିର୍ବାଚନ ଅଳ୍ପ ଦିନ ରହିଲା ସେ କଥା ବି କହିଲେ। ତ ଆମେ ଦେଖିପାରିବା କି ଏଇ ଯେଉଁ ଯାଜପୁର ରାଜନୀତିରେ ଗୋଷ୍ଠୀ ଗୋଷ୍ଠୀ ନେଇକି ବା ବିଜେଡି ବିଜେପିକୁ ନେଇକି ପଞ୍ଚାୟତ ନିର୍ବାଚନ ଏବେଠୁ ସରଗରମ ହେଲାଣି ଆମେ କହିବା?
ନିଶ୍ଚିତ ଭାବରେ କହିପାରିବା, କାରଣ ଆମେ ଯେଭଳି ଭାବରେ ନିକଟରେ ଦେଖିଥିଲେ ବିଜୁବାବୁଙ୍କର ଜୟନ୍ତୀ ବେଳେ ବିଜୁବାବୁଙ୍କର ବିଶାଳକାୟ ମୂର୍ତ୍ତି ପ୍ରତିମୂର୍ତ୍ତି ଯେତେବେଳେ ଉନ୍ମୋଚନ କରାଗଲା ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ, ସେତେବେଳେ ଯେଭଳି ଭାବରେ କ୍ରାଉଡ ଦେଖିବାକୁ ମିଳିଥିଲା ଏବଂ ଯେଭଳି ଭାବରେ ପାୱାର ଶୋ କହିପାରିବା ଯେଭଳି ଭାବରେ ଦେଖାଯାଇଥିଲା ବିଜେଡି, ସେମିତି ବିଜେପି ପକ୍ଷରୁ ମଧ୍ୟ ଏବେ ରାମନବମୀ ସମୟରେ ବିଭିନ୍ନ ଶକ୍ତି ପ୍ରଦର୍ଶନ କରାଯାଇଛି, ବିଭିନ୍ନ ଜାଗାରେ ଶୋଭାଯାତ୍ରା କରାଯାଇଛି, ବ୍ୟାପକ ଭାବରେ କର୍ମୀମାନଙ୍କୁ ନେଇକି ସମ୍ମିଳନୀ କରାଯାଉଛି। ତେଣୁ ଉଭୟ ଗୋଷ୍ଠୀ ଯେତେ ସକ୍ରିୟ ହେଇ ଉଠିଛନ୍ତି, ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ନିଶ୍ଚିତ ଭାବରେ ସେମାନେ ସକ୍ରିୟ ହେବା ସ୍ୱାଭାବିକ। ତେବେ।
ଆଗାମୀ ନିର୍ବାଚନରେ କିଭଳି ଭାବରେ ରହୁଛି ବାତାବରଣ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଏବଂ ଦୁଇଟି ଦଳ ଏବଂ କର୍ମୀମାନେ ସକ୍ରିୟ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହେଇପାରୁ। ଆମର ଯାଜପୁରର ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ। ନେଇଯିବା ଏକ ଛୋଟ ବ୍ରେକ୍।